ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି ଅର୍ଚ୍ଚନା ନାଗର ଘଟଣା। କିଛି ଲୋକ ବ୍ଲାକମେଲ୍ ହେଇଛନ୍ତି, କିଛି ଲୋକ ଠକି ହେଇଛନ୍ତି ଏବଂ କିଛି କ୍ରିମିନାଲ କନ୍ସପିରାସି ଅଛି। କୁହାଯାଉଛି ଅର୍ଚ୍ଚନା ନାଗର ହଜବେଣ୍ଡ ଉପରେ ଗୁଳିମାଡ଼ ହେଇଥିଲା, ତାକୁ କିଏ କରିଥିଲା, କେଉଁ କେଉଁ ରାଜନେତା ସେଥିରେ ସମ୍ପୃକ୍ତ ଥିଲେ। ଶୁଣାଯାଏ ଯେ ବିଜୁ ଜନତା ଦଳ ଆଉ ବିଜେପିର କିଛି ନେତାଙ୍କର ଯେଉଁ ସମ୍ପୃକ୍ତି ଅଛି ବୋଲି ଖବରକାଗଜରେ ବେଳେବେଳେ ଆସୁଛି। ତାକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ପୋଲିସ ନିରବଦ୍ରଷ୍ଟା ସାଜିଛି। ଗୋଟେ ଆଲିଗେସନ୍ସ ଅଛି, ଏଇ ଯେଉଁ ଅଭିଯୋଗ ଗୁଡ଼ା ଅଛି ଶିକ୍ଷାମନ୍ତ୍ରୀଙ୍କ ଉପରେ ଯେ ଗୋଟିଏ କାଉନସିଲରଙ୍କର ଆତ୍ମହତ୍ୟା ପରେ ତାର କିଛି ଅଡ଼ିଓ ଭାଇରାଲ ହେଇଛି, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର ଯେ ଆକ୍ଚୁଆଲି କେଉଁ ଡେପ୍ଥରେ ଏ କ୍ରାଇମ୍ଟାକୁ କିଏ ପ୍ରୋତ୍ସାହନ ଦେଇଥିଲା ଆଉ କିଏ ଘଣ୍ଟ ଘୋଡ଼େଇଥିଲା। ଆକ୍ଚୁଆଲି ଓଡ଼ିଶାରେ ଗୋଟିଏ ପଶ୍ଚିମ ଓଡ଼ିଶାରୁ ଆସିଥିବା ଝିଅ ସିଏ ଏତେ ଦୂରକୁ ଗଲା କେମିତି, ଯେ ଏତେ କୋଟିର ସମ୍ପତ୍ତି ସିଏ କଲା କେମିତି? ଏଠି ଗୋଟିଏ ସରକାରୀ ପ୍ରୋତ୍ସାହନ ନ ରହିଲେ, ସରକାରୀ ଦଳର ଲୋକ ଯଦି ଆକୁ ସୁବିଧା ସୁଯୋଗ ନ ଯୋଗାଇଲେ, ଜଣେ ଏତେ ଦୂରକୁ ଆଗଭର ହେବ କେମିତି? ତାର ତ ସାହସ ହିଁ ପାରିବ ନାହିଁ। ଯେ ଗୋଟେ ସପୋଜ ଆପଣ ଚିନ୍ତା କରନ୍ତୁ ଯେ ସେ ଗୋଟେ ନିରୀହ ଝିଅ, ସିଏ ଆସିଛି, ତାର ଗୋଟେ ବୟଫ୍ରେଣ୍ଡ ଥିଲା, ତାପରେ ସିଏ ତାକୁ ବାହା ହେଇଛି, ଆସିକି ସିଏ ବହୁତ ବଡ଼ ବଡ଼ ରାଜନେତାଙ୍କ ସହିତ ଆକ୍ସେସ୍ କେମିତି କରିଛି? ସେଠି ବହୁତ ବଡ଼ ବଡ଼ ବାବୁ ବି ଥାଇପାରନ୍ତି, ବହୁତ ଇଞ୍ଜିନିୟର୍ସ ଥାଇପାରନ୍ତି, IAS officer ଥାଇପାରନ୍ତି। ତ ତାକୁ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ଟାସ୍କ ଫୋର୍ସ ଗଠନ କରି ତାକୁ ପ୍ରକୃତ ତାର ସତ୍ୟାସତ୍ୟ ବାହାର କରାଯାଉ। ଯେଉଁଠି ନବୀନ ସରକାରଙ୍କର କିଛି ନେତାଙ୍କ ସମ୍ପୃକ୍ତି ଆସୁଛି ବୋଲି ଅଭିଯୋଗ ଅଛି, ତ ନବୀନ ବାବୁ ତ ସବୁବେଳେ ଟ୍ରାନ୍ସପରେଣ୍ଟ କଥା କହନ୍ତି, ସ୍ୱଚ୍ଛ ଶାସନ କଥା କହନ୍ତି। ସେ ଚେଷ୍ଟା କରନ୍ତୁ, ସେ କ୍ଲିନ୍ ଚିଟ୍ ଆଣନ୍ତୁ ଯେ ନାଇଁ, ଆମ ଲୋକ ଏଠି ଇନଭଲଭମେଣ୍ଟ ନାହାନ୍ତି ବୋଲି। ସେଥିପାଇଁ ଯେଉଁମାନଙ୍କ କଥା ଆସୁଛି ତାଙ୍କୁ ସିଏ ଇଣ୍ଟରୋଗେସନ୍ କରି ସେମାନଙ୍କୁ let them face the inquiry, ସେଇ ବ୍ୟବସ୍ଥା କରାଯାଉ। ଏତେ ଦିନ ହେଇଗଲାଣି, ଗୋଟେ ଅର୍ଚ୍ଚନା ନାଗ କେସ୍ ଓଡ଼ିଶାରେ ଏତେ ଲୋକଙ୍କର ସମ୍ପୃକ୍ତି ଅଛି ବୋଲି ଗୋଟେ ସବୁବେଳେ ମିଡ଼ିଆରେ ଆସୁଛି, ଚର୍ଚ୍ଚା ହେଉଛି। ସେଇ ଜିନିଷ ଇଭେନ୍ ସେଠି ଯିଏ ବି ଅଛନ୍ତି, ଯେଉଁ ପାର୍ଟିର ଲୋକ ଅଛନ୍ତି, ତାଙ୍କୁ ସାମ୍ନାକୁ ଅଣାଯାଉ। କାହିଁକି ଏଇଭଳି ଚରିତ୍ରର ଲୋକମାନେ ଯେଉଁମାନେ ବି ସରକାରଙ୍କର ଲୋକଙ୍କର ପଇସାରେ ଏସ୍ ଆରାମ କରି ଘୃଣ୍ୟ କାମ କରି ସମାଜକୁ ଲୁଟୁଛନ୍ତି, ଦିଗହରା କରୁଛନ୍ତି, ଆଉ ଏଇଭଳି ନଷ୍ଟ ଲୋକଙ୍କ ସହିତ ଯୋଗାଯୋଗ ରଖି ସମାଜକୁ ଦିଗହରା କରି ଯେଉଁ ଦୁର୍ନୀତି ମାନେ ପ୍ରୋତ୍ସାହନ ଦେଉଛନ୍ତି, ଆମର ଲୋକମାନଙ୍କ ଗୋଟେ ଦାବି ଯେ ଆକୁ ଲୋକଲୋଚନକୁ ତୁରନ୍ତ ଅଣାଯାଉ ଆଉ ଯେକୌଣସି ରାଜନେତା ଭିତରେ ଅଛନ୍ତି ତାଙ୍କୁ ପର୍ଦ୍ଦାଫାଶ କରାଯାଉ।